ମୁଁ ଖାଇ ବସୁଛି। ତ ଦିନରେ ଭାବୁଥିଲି ଭିଡ଼ିଓ କରିବି ବୋଲି, କିନ୍ତୁ କରିପାରିଲିନି। କାରଣ କାମ ଧନ୍ଦା କଲା ବେଳକୁ ତାପରେ ଶୋଇପଡ଼ୁଛି, ତ ଆଉ କରିପାରୁନି ଦିନରେ ଭିଡ଼ିଓ। ତ ଆଜି ଆମର ରୋଷେଇ ହେଇଛି, ରୁଟି ହେଇଛି, ସନ୍ତୁଳା ଆଉ ସିମେଇ। ରୁଟି, ସନ୍ତୁଳା, ସିମେଇ ହେଇଛି, ତା ସହିତ ପିଆଜ। ତ ଯେଉଁମାନେ ରୁଟି ସନ୍ତୁଳା ଖାଉଥିବେ, ତ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ଖାଇବେ, ଦେଖିବେ ଆହୁରି ଟେଷ୍ଟ ଲାଗିବ ସନ୍ତୁଳାଟା। କାହିଁକିନା ପିଆଜଟା ଖାଇଲେ ବେଶୀ ଟେଷ୍ଟ ଲାଗେ। କାହିଁକିନା ସନ୍ତୁଳା ତ ଆମର ବି ସାଧା ହେଉଛି, ପିଆଜ ରସୁଣ ପଡ଼ୁନି, ବାପା ବୋଉ ଖାଇବେନି। ତ ସେଥିପାଇଁ ପିଆଜରେ, ମାନେ ସନ୍ତୁଳାରେ ପିଆଜଟା ଖାଇଲେ ବେଶୀ ଅଧିକା ଟେଷ୍ଟ ଲାଗେ। ଆକ୍ଚୁଆଲି ସତ କଥା ହେଉଛି, ସନ୍ତୁଳା ମୋର ବହୁତ ପ୍ରିୟ। କାହିଁକିନା ଆମ ଘରେ ସନ୍ତୁଳା ପ୍ରାୟ ଟାଇମ୍ ସନ୍ତୁଳା ହୁଏ। ସନ୍ତୁଳା ଭାତ ଦେଲେ ବି ମାନେ ଗୋଳେଇ ଖାଇଦେବି, ଡାଲି କିଛି ତରକାରୀ କିଛି ଆବଶ୍ୟକ ପଡ଼ିବନି। ମାନେ ସନ୍ତୁଳା ବହୁତ ପସନ୍ଦ ଲାଗେ। କିନ୍ତୁ ଏଠିକାର ସନ୍ତୁଳା ଆକ୍ଚୁଆଲି ଭଲ ଲାଗୁନି, କାହିଁକିନା ପିଆଜ ରସୁଣ ପଡ଼ୁନି, ସାଧା ଫୁଟା ହେଉଛି, ତ ଏତେଟା ଟେଷ୍ଟ ବି ଲାଗୁନି। କାହିଁକିନା ବାପା ବୋଉ ଖାଉନାହାନ୍ତି, ଆଉ ତ ଦୁଇ ଜଣ ଖାଇବେନି, ମୁଁ ଏକା ଖାଇବି, କିଏ ତାକୁ ସିଧି କରିବ, ରସୁଣ ଆଗ ଫୁଟେଇବ, ପିଆଜ ରସୁଣ। ତ ସେମିତି ସାଧା ମୁଁ ବି ଖାଇଦେଉଛି। ପୁଅ ଝିଅ ଆକ୍ଚୁଆଲି ଖାଇସାରିଲେଣି, ମୋ ଝିଅ ତ ଶୋଇପଡ଼ିଲାଣି। ତ ଆପଣ ଦେଖିଦିଏ, ମୋ ଖାଇବାରେ ପ୍ରାୟ ଟାଇମ୍ ପିଆଜ ଥାଏ, କାହିଁକିନା ମୁଁ ପିଆଜ ବହୁତ ଖାଏ, ବହୁତ ଖାଏ। କ'ଣ ଆକ୍ଚୁଆଲି ସତ କଥା ହେଉଛି, ପିଆଜ ଖାଇବା ବାହାଘର ପରେ କମିଯାଇଛି। କାହିଁକିନା ଗୋଟେ କଥା କହୁଛି, ମୁଁ ଯେତେବେଳେ ସ୍କୁଲ ପଢ଼ୁଥିଲି ଝିଅ ବେଳେ, ତ ସେତେବେଳେ ବିଶ୍ୱାସ କରିବେନି, ମୋ ସ୍କୁଲକୁ ବି ଲୁଚେଇକି ପିଆଜ ନେଇକି ପଳାଏ ବ୍ୟାଗରେ, ମାନେ ଖାଏ ବୋଲି। ମାନେ ଆମର ପିଆଜ ରଖା ହେଇଥିବ, ମୁଁ ଲୁଚେଇକି ପିଆଜ ଖାଇବି, ପ୍ଲସ୍ ନେଇକି ଯାଏ ଭାରି ସ୍କୁଲକୁ, କାହିଁକିନା ପିଆଜ ମୁଁ ବହୁତ ଖାଏ। ତ ପୁରା ଅଭ୍ୟାସ ତ ଛାଡ଼ିନି, ଖାଉଛି, ବାସ୍ କିଛି ମାତ୍ରାରେ କମିଯାଇଛି ପିଆଜ ଖାଇବାଟା। କିନ୍ତୁ ପିଆଜ ଖାଇବାଟା କମ୍ପଲସରି ପୁରା। ଏବେ ତ ସତ କହିବାକୁ ଗଲେ ବାହାଘର ପରେ ମୋର ବହୁତ କିଛି ବଦଳି, ମାନେ ଚେଞ୍ଜ ହେଇଯାଇଛି। କାହିଁକିନା ମୁଁ ଭାତ ନ ଖାଇଲେ ରହିପାରେନି, ପଖାଳ ଭାତ। କିନ୍ତୁ ପଖାଳ ଭାତ ଧୀରେ ଧୀରେ ମୋ ଖାଇବା କମିଯାଉଛି। ତାପରେ କାହିଁକିନା ଛୁଆ, ଛୋଟ ଛୁଆ, ତେଣୁକରି ତାଙ୍କୁ ଟାଇମ୍ ଦେବାକୁ ପଡ଼ୁଛି, ମୋତେ ଆଉ ଟାଇମ୍ ହେଉନି ଭାତ ଖାଇବାକୁ। ତ ଏଇଟା ସମସ୍ତଙ୍କ ପାଇଁକା ସମାନ ହେଇଥିବ, କାହିଁକିନା ସବୁ ଝିଅମାନେ ସେମିତି ବାହା ହେଲା ପରେ ବଦଳିଯାଏ। ତ ମୁଁ ଖାଉଛି, ଡେରି ହେଇଯିବ କଥା ହେଲେ, ତ ମୁଁ ରଖୁଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ।